ବର୍ତ୍ତମାନ ସମୟର ଚାଞ୍ଚଲ୍ୟକର ରିପୋର୍ଟ। ଓଡ଼ିଶାର ଯାଜପୁର ଜିଲ୍ଲାରେ ଘଟିଲା ରେଳ ଦୁର୍ଘଟଣା। 8 ଟ୍ରେନ୍ ବାତିଲ, 12ଟି ମାର୍ଗର ପରିବର୍ତ୍ତନ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯାଜପୁର ଜିଲ୍ଲାର କୋରେଇରେ ଏକ ଅଘଟଣ ଘଟିଛି। ରେଳ ଦୁର୍ଘଟଣା ବର୍ତ୍ତମାନ ସାରା ଓଡ଼ିଶାକୁ ହଲାଇ ଦେଇଛି। ଷ୍ଟେସନ ଦେଇ ଯାଉଥିବା ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ଏହା ଫଳରେ ପ୍ଲାଟଫର୍ମରେ ଅନ୍ୟ ଟ୍ରେନ୍କୁ ଅପେକ୍ଷା କରିଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକଙ୍କ ମାନଙ୍କ ମଧ୍ୟରେ ଜଣେ ଶିଶୁ, 2 ଜଣ ମହିଳା ଓ ଜଣେ ପୁରୁଷ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏମାନେ ସମସ୍ତେ ବାଲେଶ୍ୱର ଭୁବନେଶ୍ୱର ଡିଏମ୍ୟୁ ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ। ଏଯାବତ୍ ଦୁଇ ମହିଳା ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଲେ ପାର୍ବତୀ ବିନ୍ଧାଣୀ ଓ ଅର୍ଜୁନ ବିବି। ଏ ସଂକ୍ରାନ୍ତରେ ଅଧିକ ଖବରକୁ ଅପେକ୍ଷା କରାଯାଇଛି। ତେବେ ରେଳବାଇର ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁଯାୟୀ 2 ଜଣଙ୍କର ପ୍ରାଣହାନି ଘଟିଛି। ମାଲବାହୀ ଟ୍ରେନ୍ଟି ଭଦ୍ରକରୁ ଛତ୍ରପୁରକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ ପ୍ରାୟ 6ଟା 40 ମିନିଟ୍ରେ ଏହି ରେଳ ଦୁର୍ଘଟଣାଟି ଘଟିଛି। ଏବେ ବି 6ଟି ବଗି ଷ୍ଟେସନ ପାର ହୋଇଥିବା ଅବସ୍ଥାରେ ପଡ଼ି ରହିଛି। ଏଣେ 12ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଏହି ଦୁର୍ଘଟଣା ଯୋଗୁଁ ଷ୍ଟେସନରେ ଥିବା ଓଭରବ୍ରିଜ୍ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଆରପିଏଫ୍ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସେପଟେ ଏହି ରେଳ ଦୁର୍ଘଟଣା ପରେ 8ଟି ଟ୍ରେନ୍କୁ ବାତିଲ କରାଯାଇଛି। 5ଟି ଏକ୍ସପ୍ରେସ୍ ଓ 3ଟି ପ୍ୟାସେଞ୍ଜର ଟ୍ରେନ୍ ପୁରା ବାତିଲ ହୋଇଥିବା ବେଳେ 5ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ଏଣେ 12ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଥିବା ନେଇ ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ରହିଛି ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍, ଶାଲିମାର ପୁରୀ ଓ ପୁରୀ ଶାଲିମାର ଏକ୍ସପ୍ରେସ୍, ଶାଲିମାର ହାଇଦ୍ରାବାଦ ଏକ୍ସପ୍ରେସ୍। ସେହିପରି କଟକ ଭଦ୍ରକ କଟକ passenger, Brahmapur Bhubaneswar passenger special, Bhubaneswar Balasore passenger special ଟ୍ରେନ୍କୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ 12ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଏନେଇ ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ଆଂଶିକ ବାତିଲ ହୋଇଥିବା ଟ୍ରେନ୍ ମଧ୍ୟରେ ରହିଛି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍। ଏହା ଯାଜପୁର ପର୍ଯ୍ୟନ୍ତ ଚାଲିବ ଏବଂ ଯାଜପୁର ଏବଂ ହାୱଡ଼ା ମଧ୍ୟରେ ବାତିଲ ରହିବ। ତେବେ ବର୍ତ୍ତମାନ ସମୟରେ ଯାଜପୁରରେ ଯେଉଁ ରେଳ ଦୁର୍ଘଟଣା ଘଟିଛି, ତାହା ସାରା ଓଡ଼ିଶାରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଥିପାଇଁ ମଧ୍ୟ ବହୁତ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ତେବେ ଏଭଳି ଏକ ଅଘଟଣକୁ ନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।